ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ର ବିଷୟରେ ଜାଣିବା। ଆମ ସ୍କିନ୍କୁ କେମିତି ଆମେ ଗୋରା କରିପାରିବା, ଆମ ଫେସ୍କୁ କେମିତି ଗୋରା କରାହୁଏ, ତା ବିଷୟରେ ଆଜି ଜାଣିବା। ଠିକ୍ ଅଛି? ମାନେ କି ଆମ ଯେଉଁ ସ୍କିନ୍ ଅଛି, ଫେସ୍ ଅଛି, ତାକୁ ଗ୍ଲୋ କରାଇବା ପାଇଁ, ଲାଇଟନିଂ କରାଇବା ପାଇଁ ଏହି କ୍ରିମ୍କୁ ୟୁଜ୍ କରାହେଇଥାଏ। ତ ଏହି କ୍ରିମ୍ ବିଷୟରେ ଆଜି ଆମେ ଜାଣିବା। ତ ଫ୍ରେଣ୍ଡସ୍ ମାନେ, ଏହି କ୍ରିମ୍ର ନାଁ ହେଉଛି ଭେଟନୋଭେଟ୍ ଏନ୍ କ୍ରିମ୍। ଆ ବିଷୟରେ ଡିଟେଲ୍ସ ଆଜି ଆମେ ଜାଣିବା। କେଉଁ ନାଁରେ କିଣିପାରିବେ, କ'ଣ କ'ଣ ଏହି କ୍ରିମ୍ର ୟୁଜ୍, how to apply, କେମିତି ଲଗେଇବେ। କେତେ ଲୋକ ଥାଆନ୍ତି ଆକୁ ଭୁଲ ଭାବରେ ଲଗେଇଥାନ୍ତି, ସେଥିପାଇଁ ଭଲ ରେଜଲ୍ଟ ପାଆନ୍ତିନି। ତ କେମିତି ଆପଣ ଲଗେଇବେ ତା ବିଷୟରେ ଜଣେଇବି ମୁଁ, ଆଉ ସାଇଡ଼୍ ଇଫେକ୍ଟ କ'ଣ, ଆଉ ଭିଡ଼ିଓର ଲାଷ୍ଟରେ ଜାଣିବା କ'ଣ ଏହି କ୍ରିମ୍କୁ ସ୍କିନ୍ ଗ୍ଲୋ କରିବା ପାଇଁ ଲଗେଇବା ଭଲ କିମ୍ବା ଖରାପ, କିମ୍ବା କ'ଣ ତା'ର ସାଇଡ଼୍ ଇଫେକ୍ଟ ଥାଏ, ତା ବିଷୟରେ ମୁଁ ଆପଣଙ୍କୁ ଭିଡ଼ିଓର ଲାଷ୍ଟରେ ଜଣେଇବି। ଠିକ୍ ଅଛି? ତ ଫ୍ରେଣ୍ଡସ୍ ମାନେ, ଯଦି ଆପଣ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରି ମେଡ଼ିକାଲ ରିଲେଟେଡ଼୍ ଜାନକାରୀ ପାଇବା ପାଇଁ। ତ ଫ୍ରେଣ୍ଡସ୍ ମାନେ, ଏହି କ୍ରିମ୍ର କମ୍ପୋଜିସନ୍ ହେଉଛି ବେଟାମେଥାସୋନ୍ ଆଣ୍ଡ ନିଓମାଇସିନ୍। ତ ଏଇଥିରେ ଯେଉଁ ବେଟାମେଥାସୋନ୍ ଅଛି, ସେଇଟା ଗୋଟେ ଷ୍ଟେରଏଡ଼୍, ଆଉ ନିଓମାଇସିନ୍ ଯେଉଁଟା ଗୋଟେ ଆଣ୍ଟିବାୟୋଟିକ୍। ତ ଜାଣିନେବା ଆର ବ୍ରାଣ୍ଡ ନେମ୍ର ବିଷୟରେ। ତ ଆପଣ ଆକୁ କିଣିପାରିବେ ଭେଟନୋଭେଟ୍ ଏନ୍ କ୍ରିମ୍ର ନାଁରେ। କୌଣସି ବି ମେଡ଼ିସିନ ଷ୍ଟୋରରେ ଆପଣ ଏହି କ୍ରିମ୍କୁ କିଣିପାରିବେ କିମ୍ବା ବେଟାମେଥାସୋନ୍ ନିଓମାଇସିନ୍ କ୍ରିମ୍ ନାଁରେ କିଣିପାରିବେ। ତ ନେକ୍ସଟ ଜାଣିବା ୟୁଜ୍ର ବିଷୟରେ, କେଉଁ କେଉଁ ଟାଇମ୍ରେ ଏହି କ୍ରିମ୍କୁ ୟୁଜ୍ କରାହେଇଥାଏ, କେଉଁ କେଉଁ ଲୋକ ଏହି କ୍ରିମ୍କୁ ଲଗେଇ ପାରିବେ, ତା ବିଷୟରେ ଜାଣିବା। ଗାଏସ୍, ଯଦି କୌଣସି ବ୍ୟକ୍ତିକୁ ଆର୍ଟିକେରିଆ ହେଇଯାଇଛି, ଏଥିରେ କ'ଣ ହୁଏ କି ଯେଉଁ ଜାଗାରେ ଆର୍ଟିକେରିଆ ହେବ, ସେଇ ଜାଗାରେ ରେଡ଼ନେସ୍ ହେଇଯିବ, ରେଡ଼୍ କଲର୍ର ପଡ଼ିଯିବ, ସେଇ ଜାଗାରେ କୁଣ୍ଡେଇ ହେବ, ଇଚିଂ ହେବ, ସେ ଜାଗାରେ ସ୍ୱେଲିଂ ହେଇଯିବ, ଫୁଲିଯିବ। ତ ଏହି ପ୍ରୋବ୍ଲେମକୁ ଠିକ୍ କରିବା ପାଇଁ ଏହି ଭେଟନୋଭେଟ୍ ଏନ୍ କ୍ରିମ୍କୁ ପେସେଣ୍ଟମାନଙ୍କୁ ଦିଆ ହେଇଥାଏ କିମ୍ବା ଦିଆହୁଏ। ଆଉ ଦିଆ ହୋଇଥାଏ କୌଣସି ପେସେଣ୍ଟକୁ ଯଦି ସୋରିଆସିସ୍ ହେଇଯାଇଛି, ସେଇଥିରେ କ'ଣ ହୁଏ କି ରେଡ଼୍ କଲର୍ କିମ୍ବା ବ୍ଲାକ୍ କଲର୍ର ପେଚେସ୍ ହେଇଯାଇଥାଏ ଆଉ ସେଇ ଜାଗାରେ କୁଣ୍ଡେଇ ହେଇଥାଏ, ସ୍ୱେଲିଂ ହେଇଥାଏ। ଆଉ ଯଦି ଆପଣ ଅଧିକା କୁଣ୍ଡେଇ ଦେବେ, ସେ ଜାଗାରୁ ସ୍କିନ୍ ଉପୁଡ଼ିକି ସେ ଜାଗାରେ ପଡ଼ିଲା ଏମିତିଆ ଘା ହେଇଯାଇଥାଏ। ତ ତାକୁ ବି ଠିକ୍ କରିବା ପାଇଁ ବେଟନୋଭେଟ୍ ଏନ୍ କ୍ରିମ୍କୁ ଲଗା ହୋଇଥାଏ କିମ୍ବା ଦିଆଯାଇଥାଏ। ଯଦି ଆପଣଙ୍କୁ କୌଣସି ପୋକ କାଟି ନେଇଛି, ଟିକେ ତା'ର ବିଷ ଅଛି, ସେଇ ପୋକ କାଟି ନେଇଛି, ଯେମିତିକି ମଧୁମାଛି କାଟି ନେଇଛି, ସେଇ ଜାଗାରେ କୁଣ୍ଡେଇ ହେଉଛି, ଫୁଲି ଯାଇଛି, ଦରଜ ହେଉଛି, ପେନ୍ ହେଉଛି, ତ ତାକୁ ବି ଠିକ୍ କରିବା ପାଇଁ ବେଟନୋଭେଟ୍ ଏନ୍ କ୍ରିମ୍କୁ ଆପଣ ସେଇ ଜାଗାରେ ଲଗେଇ ପାରିବେ କିମ୍ବା ଏହି କ୍ରିମ୍କୁ ୟୁଜ୍ କରାହେଇଥାଏ। କୌଣସି ବ୍ୟକ୍ତିକୁ ଡର୍ମିଟାଇଟିସ୍ ହେଇଯାଇଥିଲେ ୟୁଜ୍ କରାହୁଏ। ଏଇଟା ଘିମିରି ଟାଇପ୍ର ହେଇଯାଏ, ସେ ଜାଗାରେ କୁଣ୍ଡେଇ ହେବ, ଛୋଟ ଛୋଟ ଘିମିରି ଘିମିରି ଟାଇପ୍ର ବାହାରିବ, ସେ ଜାଗାରେ ପୋଡ଼ିବ, କୁଣ୍ଡେଇ ହେବ। ତ ତାକୁ ବି ଠିକ୍ କରିବା ପାଇଁ ଏହି ଭେଟନୋଭେଟ୍ ଏନ୍ କ୍ରିମ୍କୁ ଦିଆ ହେଇଥାଏ। ନେକ୍ସଟ ଆମେ ଜାଣିବା କ'ଣ ଏହି କ୍ରିମ୍କୁ ଆମ ଯେଉଁ ଫେସ୍ ଅଛି, ଗ୍ଲୋଇଂ ଫେସ୍ କରିବା ପାଇଁ ୟୁଜ୍ କରିବା କଥା କିମ୍ବା ନାହିଁ, ତା ବିଷୟରେ ମୁଁ ଆପଣଙ୍କୁ ଆଜି ଡାଉଟ୍ କ୍ଲିଅର୍ କରିବି। ତ ଫ୍ରେଣ୍ଡସ୍ ମାନେ, ଏହି କ୍ରିମ୍ଟା ଆମ ଫେସ୍କୁ ଗ୍ଲୋଇଂ କରିଥାଏ, ଏଇଟା ସତ, ଠିକ୍ ଅଛି। ଆପଣ ଯେତିକି ବି ଗୋରା ଥିବେ, ତାଠୁ ଆହୁରି ଟିକେ ଗୋରା ଦେଖାଯିବେ। ଆମ ଯେଉଁ ସ୍କିନ୍ ଅଛି, ସେଇଟା ଲାଇଟନିଂ ହେଇଯାଏ, ଭଲ ଦେଖାଯାଏ। କିନ୍ତୁ ଆର ସାଇଡ଼୍ ଇଫେକ୍ଟ ଥାଏ। ଆର ସାଇଡ଼୍ ଇଫେକ୍ଟରେ କ'ଣ ହୁଏ କି ଆପଣଙ୍କ ଯେଉଁ ଫେସ୍ ଅଛି, ସେଥିରେ ଛୋଟ ଛୋଟ ଚୁଟି ବଢ଼ିବ, ଆପଣଙ୍କ ଫେସ୍ରେ ଚୁଟି ଛୋଟ ଛୋଟ ବାହାରିବ। ଠିକ୍ ଅଛି? ଆର ଏଇଟା ହେଉଛି ସାଇଡ଼୍ ଇଫେକ୍ଟ। କିମ୍ବା ଆପଣଙ୍କ ଯେଉଁ ସ୍କିନ୍ ଅଛି, ସେଇଟା ପତଳା ହେଇଯିବ, ଟିକେ ଯଦି କ'ଣ ବାଜିଯିବ, ସେ ଜାଗାରୁ ବ୍ଲଡ଼୍ ବାହାରିବ। କିମ୍ବା ଅଧିକା ଟିକେ ଖରାକୁ ଯିବେ ଯଦି, ଆପଣଙ୍କ ଫେସ୍ ଯେଉଁ ଅଛି ସେଇଟା ରେଡ଼୍ ହେଇଯିବ, କିମ୍ବା ଆପଣଙ୍କ ଫେସ୍ରେ ଝୁଲିଯିବ, ଆପଣଙ୍କ ଯେଉଁ ସ୍କିନ୍ ଅଛି ଝୁଲିକି ରହିବ। ଯେଉଁ ବୁଢ଼ୀ ବୁଢ଼ାଙ୍କ ସ୍କିନ୍ ଥାଏ, ଯେମିତିଆ ପୁରା ପତଳା ହେଇକି ଝୁଲିକି ରୁହେ, ସେମିତିଆ ଓଲ୍ଡ ଏଜ୍ର ସ୍କିନ୍ ଏମିତିଆ ଦେଖାଯିବ। ଯଦି ଆପଣଙ୍କୁ 20 ବର୍ଷ ହେଇଥିବ, ଆପଣଙ୍କୁ 30-35 ବର୍ଷ ଏମିତି ଆପଣଙ୍କ ଫେସ୍ଟା ଦେଖାଯିବ।
ତ ଫ୍ରେଣ୍ଡସ୍ ମାନେ, ଏଇଟା ହେଉଛି ଆର ସାଇଡ଼୍ ଇଫେକ୍ଟ। ସେଥିପାଇଁ କେବେ ବି ଏହି ଭେଟନୋଭେଟ୍ ଏନ୍ କ୍ରିମ୍କୁ ଗ୍ଲୋଇଂ କରିବା ପାଇଁ, ଆମ ଫେସ୍କୁ ଗ୍ଲୋ ବଢ଼େଇବା ପାଇଁ କେବେ ବି ୟୁଜ୍ କରିବା କଥା ନୁହେଁ, ଯେଉଁଟାକି ୟୁଜ୍ କରନ୍ତି ବହୁତ ଲୋକ। ତ ଏଇ କ୍ରିମ୍ଟା ଯେଉଁ ଅଛି, ସେଇଟା ଗ୍ଲୋ କରିଥାଏ, ଏଇଟା ସତ, କିମ୍ବା ଆର ସାଇଡ଼୍ ଇଫେକ୍ଟ ଏଇଟା ହେଉଛି, ଠିକ୍ ଅଛି। ଆପଣ ଯଦି ଲଙ୍ଗ୍ ଟାଇମ୍ ୟୁଜ୍ କରିବେ, ତ ଆପଣଙ୍କୁ ଏହିସବୁ ସାଇଡ଼୍ ଇଫେକ୍ଟ ଦେଖିବା ପାଇଁ ପାଇବେ। ସେଥିପାଇଁ କେବେ ବି ଏହି କ୍ରିମ୍କୁ ଗ୍ଲୋ କରିବା ପାଇଁ, ଫେସ୍ର ଗ୍ଲୋଇଂ ବଢ଼େଇବା ପାଇଁ କେବେ ବି ୟୁଜ୍ କରନ୍ତିନି, ଠିକ୍ ଅଛି। ନେକ୍ସଟ ଜାଣିବା how to apply, କେମିତି ଆପଣ ଏହି କ୍ରିମ୍କୁ ଲଗେଇବେ ତା ବିଷୟରେ ଜାଣିବା। ତ ଯେଉଁ ଜାଗାରେ ବି ଆପଣଙ୍କୁ କ'ଣ ହେଇଛି, ସେଇ ଜାଗାକୁ ଫାଷ୍ଟ କ୍ଲିନ୍ କରି ଧୋଇ ନେବେ। ତାପରେ ସେଇ ଜାଗାକୁ ଶୁଖିଲା କପଡ଼ାରେ ଭଲସେ ଶୁଖେଇ ନେବେ। ଶୁଖି ସାରିଲା ପରେ ଏହି କ୍ରିମ୍କୁ ଆଙ୍ଗୁଠିରେ ନେଇକି ସେଇ ଜାଗାରେ ଲଗେଇବେ। ଯେତିକି ଦରକାର ସେତିକି ଲଗେଇବେ, ଅଧିକା ଏହି କ୍ରିମ୍କୁ କେବେ ବି ଲଗେଇବେନି। ଆଉ ଯେଉଁ ଜାଗାରେ ହେଇଛି ସେଇ ଜାଗାରେ ଲଗେଇବେ, ତା ସାଇଡ଼୍ରେ ଅଧିକା ଲଗେଇବେନି। ତ ଏମିତି କରିକି ଆପଣ ଏହି କ୍ରିମ୍କୁ ଦିନକୁ ଥରେ ଲଗେଇ ପାରିବେ। ଆଉ ଯଦି ଆପଣ ଦିନକୁ ଦୁଇଥର ଲଗାଉଛନ୍ତି, ଖରାରେ ବାହାରିବେନି। ଯଦି ଆପଣ ଦିନ ଟାଇମ୍ରେ ଲଗାଉଛନ୍ତି ଏହି କ୍ରିମ୍କୁ, ତାକୁ ଖରା ବାଜିବନି। ଯଦି ଆପଣ ରାତିରେ ଲଗାଉଛନ୍ତି, ଦିନକୁ ଥରେ ଲଗେଇବେ, ଠିକ୍ ଅଛି। ଆଉ ଫ୍ରେଣ୍ଡସ୍ ମାନେ, ଯେମିତିକି ମୁଁ ଆର ସାଇଡ଼୍ ଇଫେକ୍ଟର ବିଷୟରେ ବତେଇଲି ଆପଣଙ୍କୁ, ଆକୁ ଲଙ୍ଗ୍ ଟର୍ମ ୟୁଜ୍ କଲେ ଏହିସବୁ ସାଇଡ଼୍ ଇଫେକ୍ଟ ଦେଖା ହେଇଥାଏ, ଠିକ୍ ଅଛି। ଆଉ ବିନା ଡକ୍ଟରଙ୍କୁ ପଚାରିକି କେବେ ବି ଏହି କ୍ରିମ୍କୁ ୟୁଜ୍ କରିବେନି। ତ ଫ୍ରେଣ୍ଡସ୍ ମାନେ, ଏଇଟା ଥିଲା ଭେଟନୋଭେଟ୍ ଏନ୍ କ୍ରିମ୍ର ବିଷୟରେ ଡିଟେଲ୍ସ ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you for watching.